ଶଳା ଭାଉଜ କହିଲା, ନନା ନନା ଫୋନ୍ କଲା। ମୁଁ କ'ଣ ହେଇଛି କହୁନୁ? କହିଲା, ଆଉ ତମ କ'ଣ ଶଳାକୁ କହିବ ଆଉ ମୋତେ ଗୋଟେ ଫୋର୍ ହ୍ୱିଲର୍ କିଣିଦେବ ଆଉ ଗୋଟେ ସ୍କୁଟି କିଣିଦେବ। ଆଉ ମୁଁ କହିଲି, କ'ଣ ପାଇଁ? କହିଲା, ତମେ ଜାଣିନା କି ଆମ ପଞ୍ଚାୟତର ମୋ ଭାଇ ହେଉଛି ସରପଞ୍ଚ, ମୁଁ ପା ସରପଞ୍ଚର ଭଉଣୀ। ଆଉ ମୁଁ କ'ଣ ଆମ ଘରକୁ ଯିବି କ'ଣ ଅଟୋରେ ନା ଚାଲି ଚାଲି? ଆଉ ମୁଁ କହିଲି, ସ୍କୁଟର କ'ଣ କରିବୁ? କହିଲା, ସ୍କୁଟର ତମେ ଜାଣିନା, ମୁଁ ଆଇବ୍ରୋ କରି ଯିବି, ଆଉ ସବୁ ମାର୍କେଟିଂ ଯିବି, ଗୁପଚୁପ୍ ଖାଇଯିବି, ସେଥିପାଇଁ ଗୋଟେ ସ୍କୁଟର ଦରକାର ନା। ଆଉ ଆମ ଗାଁ ଲୋକ ଯଦି ଦେଖିବେ ନା, ସେ କହିବେ, ଏଇ ସେ ଚାଲି ଚାଲି ଆଇଛି, ଏ ହେଉଛି ସରପଞ୍ଚ ଭଉଣୀ, ଆଉ ମୋତେ ଗୋଟେ ଖରାପ ଲାଗିବନି? ତମେ କହିବ ଗୋଟେ ସ୍କୁଟି କିଣିଦେବେ ଆଉ ଗୋଟେ ଫୋର୍ ହ୍ୱିଲର୍ କିଣିଦେବେ। ଆଉ ମୁଁ କହିଲି, ଆଉ କ'ଣ କ'ଣ କିଣିବ କହୁନା? କହିଲା, ଆଉ ତମେ କହିବ ଦୁଇ ତିନିଟା ଖଣ୍ଡେ ରୁମ୍ କରିଦେବେ, ଆଉ ମୋ ଭାଇ ଯେତେବେଳେ ଆସିବ ସରପଞ୍ଚ, ତା ସାଙ୍ଗ ସବୁ ଆସିବେ, ଆଉ ସେ ଗୋଟେ ରୁମ୍ରେ ଦୁଇଟା ରୁମ୍ରେ ରହିବେ ନା, ଆଉ ସେ ଦୁଇ ଚାରିଟା ରୁମ୍ ହେଲେ ସେ ବସିକି ଯିବେ, କହିବେ ହଁ, ତା ଭଉଣୀ ଭଲ ଜାଗାରେ ଦେଇଛି, ଆଉ ନହେଲେ ମୋତେ ଗୋଟେ ଖରାପ ଲାଗିବନି? ମୋ ଭାଇ ପା ହେଉଛି ଆମ ପଞ୍ଚାୟତର ସରପଞ୍ଚ, ମୁଁ ବା ତା ହେଉଛି ଭଉଣୀ। ମୁଁ କହିଲି, ହଁ, ଆଉ କ'ଣ ସେମିତି ହେବ ନା? କେମିତି ହେବ କହୁନୁ? ମୁଁ ଆମ ସରପଞ୍ଚର ଭଉଣୀ ପା, ମୋତେ ଗୋଟେ ଖରାପ ଲାଗିବନି? ଆଉ ତମେ କହିବ ନା ଆଉ। ମୁଁ ହଉ, ଆଉ ନା ଆଗେ ଶୀଘ୍ର ଗୋଟେ ଗାଡ଼ି କ'ଣ ଫୋର୍ ହ୍ୱିଲର୍ଟା କିଣି କହିବ କିଣିଦେବେ, ତାପରେ ମୁଁ ଆମ ଗାଁକୁ ଯିବା ଆସିବା କରିବି। ଆଉ ମୁଁ କ'ଣ ଅଟୋରେ ଯିବି କି? ଅଟୋ ଯିବି, ଖରାପ ଲାଗିବ ପା। ମୋ ଭାଇ ହେଉଛି ସରପଞ୍ଚ, ତା ଭଉଣୀ ହେଉଛି ଅଟୋରେ ଆଇଛି, ମୁଁ ପା ହେଉଛି ଆମ ପଞ୍ଚାୟତ ସରପଞ୍ଚର ଭଉଣୀ। ମୁଁ ହଉ, ଆଉ କହିବି ଆଉ।